ଚାଷ୍ ତଥା ଚାଷୀକୁଁ ଉତ୍ସାହିତ୍ କରବାର ଲାଗି ଭିନ୍ ଭିନ୍ ସମିଆନେ ମେଲା ମହୋତ୍ସବ ମାନେ କରାଯାଇ ଆସୁଛେ, ଯେନଠାନେ ଗୁଟେ ଜାଗାନେ ଭେରାଇଟି କୃଷି ଯନ୍ତ୍ରପାତିନୁ ନେଇକରି ଭିନ୍ ଭିନ୍ ଚାଷ୍ ବାସ୍ ବାବଦେ ସବୁ କଥା ଜାନି ହେଇଥିସି। ବଲାଙ୍ଗିର କୋଶଲ କଲା ମଣ୍ଡଲ ପଡିଆନେ ଭିଲ୍ କୃଷି ଆର କୃଷିଯନ୍ତ୍ରପାତି ମେଲାର ଆୟୋଜନ୍ ହେଇଥିଲା। ଏଠାନେ ରକମ ରକମର କୃଷି ଯନ୍ତ୍ରପାତି ସାଙ୍ଗେ ଦୁସରା ବେବସାୟିକ୍ କାମନେ ଲାଗୁଥିବାର ଯନ୍ତ୍ରପାତି ମାନେ ଭିଲ୍ ପଡିଥିଲା। ଇ ସବୁଥିରେ ଭୁଜା ମିଲ୍ ଆକର୍ଷଣର କେନ୍ଦ୍ର ବନିଛେ। ମେଲାକେ ଆସିଥିବାର ପ୍ରାୟ ଲୋକ ଇ ଭୁଜା ମିଲ୍ ଦେଖିକିରି ବନେ ଖୁସ୍ ହେଇଛନ୍ ଆର୍ ପସନ୍ଦ ଭିଲ୍ କରିଛନ୍।
କଲାମଣ୍ଡପ ପଡ଼ିଆରେ ଯେନ୍ ହଉଛେ କୃଷକ ମେଲା, ଇନକେ ଦେଖବାର୍ ଲାଗି ଆସିଛୁଁ। ଏଇଟା ଗୋଟେ ନୂଆ ଜିନିଷ ଆଣିଛି, ଯେନ୍ଟାକି ଭୁଜା ମିଲ୍। ଦେଖିଲେ ତ ଭଲ ଲାଗୁଛି, ଆଉ ଏଇଟା କଲେ ବି କିଛି ପ୍ରଫିଟ୍ ହେବା ଗ୍ରୁପ୍ ମାନକେ। ସବସିଡି ତ ମିଲୁଛେ, ହେଥିର୍ ଲାଗି ବହୁତ ଖୁସି। ଆଉ ନିଜେ ଘିନଲେ ତ ସେଟା କିଣି ନି ହୁଏ, ନି କରି ହୁଏ ବୋଲେ ସେଥିର୍ ଲାଗି ଏଇଟା ଦେଖବାର୍ ଲାଗି ଆସିଛୁ। ଇ ସବସିଡି ଯେଟା ମିଲୁଛେ, ଏଥିରେ କିଛି ପଇସା ଇନକମ୍ କରି ହେବା, ସେଥିର୍ ଲାଗି ଆମେ ଏଇଟା କରବାର୍ ଲାଗି ଚାହୁଁଛୁ।
ଇନ ତ ଆମକୁ ମୁଢ଼ି ମିଲ୍ ବେଶୀ ଭଲ୍ ଲାଗଲା, ଯେନ୍ଥିକି ଆମକୁ ମିଶନ ଶକ୍ତିର SHG group ମା ମାନଙ୍କୁ ଆମକୁ ସାହାଯ୍ୟ କରବେ, ସବସିଡିରୁ ମିଲବା, ଯେନ୍ଟାକି ମୁଢ଼ି ବଦଲା ଆମର୍ ବାଦାମ ବି ଭାଜି ହଉଛେ, ତାପରେ ନଲି ବି ଚିପ୍ସ ମାନେ ବି ହଉଛେ। ହଁ, ବହୁତ ଖୁସି ଲାଗୁଛେ ଆମର SHG ମାମାଙ୍କୁ ଏତେ ସୁବିଧା ଦେବାର୍ ଲାଗି। ରାଜ୍ୟ ସରକାରକେ ବହୁତ ଧନ୍ୟବାଦ, ଆମର ମିଶନ ଶକ୍ତିକେ ଏତ୍କି ଦେଖବାର୍ ଲାଗି, ଆମକୁ SHG ମାମାଙ୍କୁ ଏତେ ସପୋର୍ଟ କରବାର୍ ଲାଗି।
ଇ ମେସିନ୍ ନେ କମ୍ ସମିଆନେ ଏତକା ମାତ୍ରାନେ ଭୁଜା ଭାଜି ହେଉଛେ। ବିନା ଧୂଆଁନେ କମ୍ ସମିଆନେ ବଢ଼ିଆ ସେ ଭୁଜା ଭାଜି ହେଉଛେ। ଭୁଜା ବ୍ୟବସାୟ କରବାର୍ ଲାଗି ଇ ମେସିନ୍ଟା ବଢ଼ିଆ କାମେ ଲାଗି ପାରବା। ଖାଲି ଭୁଜା ନୁହେଁ, ଏଥିରେ ମୁଗଫଲି, ଚୁଡ଼ା, ଗହମ ସାଙ୍ଗେ ନଲି ଚିପ୍ସ ମାନେ ଭିଲ୍ ଭାଜି ହଉଛେ ଆର୍ ତେଲର ଦରକାର ନାଇଁ ଲାଗବାର୍। ବିନା ତେଲ ଥି ଛାନି ହେଲା ଜିନିଷ ମାନେ ଭିଲ୍ ଭାଜି ହେଇକିରି ବାହାରି ପାରୁଛେ, ଯେନ୍ଟା ଟୁଣକେ ଭିଲ୍ ଠିକ୍ ସ୍ୱାଦ ଲାଗୁଛେ। ମେଲାନେ ଇ ଭୁଜା ମିଲ୍ ପାସେ ଲୋକଙ୍କର କେତନି ଗହଲ ଦେଖବାର୍ ଲାଗି ମିଲିଥିଲା।
ଆମେ ସବୁ ମେଲା ଦେଖିଲା ପରେ ଆମକୁ ଇ ଭୁଜା ମିଲ୍ଟା ବେଶୀ ବହୁତ ବଢ଼ିଆ ଲାଗଲା, ଯେନ୍ଟାକି ଆମର SHG ମା ମାନଙ୍କୁ ବହୁତ ଫେସିଲିଟି ଦେଇଛେ, ଯେନ୍ଟା ଲାଖେ ଟଙ୍କିଆ ଦରମା ଆମକୁ 96,000 ଦେଉଛେ। ଆମର ଘରର ଖର୍ଚ୍ଚରେ ତ ଆମେ ନେଇ ନି ପାରୁ। SHGରୁ ଯେନ୍ ଆମର ପଇସା ଆମେ ଯେନ୍ଟା ଜମା କରି ରଖିଛୁଁ, 96,000 ନେମୁ। ଆଉ ଏଇଟା ଯେନ୍ଟାକି ଆମର 56,000 ନେମୁ, ଯେନ୍ଟାକି ଆମେ ତେଲିଆ ଦରମ ନି ଖାଇଲେ ବି ଚଲବା। ଭାଜି ହେଇକିରି ଆମର ନଲି, ମୁଢ଼ି ଆର୍ ଆମର ଇ ବାଦାମ ସବୁ ଭାଜଲାଟା ଖାଇ ହଉଛେ। ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଏଇଟା ବେଶୀ ଆମକୁ ଭଲ ଲାଗୁଛେ ମୁଢ଼ି ମିଲ୍ଟା। ଆର୍ ଏଇଟା ନେଇକିରି ଆମେ ବହୁତ ଉନ୍ନତି କର୍ମୁ ଆର୍ ଆଗକେ ବହୁତ ଲାଭ ପାଇମୁ ବୋଲିକିରି ଆଶା କରୁଛୁଁ।
ଇନ ଯେନ୍ ବଲାଙ୍ଗୀର ଯେନ୍ ଜାତୀୟ ଇ ଜିଲ୍ଲା ସ୍ତରୀୟ କୃଷକ ମେଲା ହଉଛେ, ସେଟା ଦେଖବାର୍ ଲାଗି ଆସିଥିଲୁ। ଇନ ଯେନ୍ ଭୁଜା ମିଲ୍ଟେ ଅଛେ, ନୂଆ କରି ଅଛେ, ଏଥିରେ ବିନା ତେଲରେ ନଲି ବିଲ୍ ଭାଜି ହଉଛେ। ଗଭର୍ଣ୍ଣମେଣ୍ଟ ତରଫରୁ 50% ସବସିଡି ଅଛେ। ଦେଖିକରି ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ଇଟା ଦ୍ୱାରା ଆମେ ଦୁଇ ପଇସା ଇନକମ୍ କରିପାରମୁ। ନିଜର ହାତରୁ ଘିନି ନି ହୁଏ ବେଶୀ ଭଲ୍ କରି। ଗଭର୍ଣ୍ଣମେଣ୍ଟ ଯେନ୍ ସବସିଡି ଦଉଛେ, ସେଥିର୍ଲାଗି ଆମକୁ ଘିନବାର୍ ସୁବିଧା ବି ହେବା, ଦୁଇ ପଇସା ଇନକମ୍ ବି କରିପାରମୁ।
ବିଶେଷ କରି SHG ଆର୍ ଉତ୍ପାଦକ ଗୋଷ୍ଠୀର ମା ମାନେ ଭୁଜା ମିଲ୍କେ ନେଇକିରି ଭଲ୍ ରୋଜଗାର ହେବାର ଆଶ କରିଛନ୍। କେତନି SHG ସଦସ୍ୟ ଆସିକିରି ଭୁଜା ମିଲ୍ ଲାଗି ଅର୍ଡର ଦେଇଛନ୍। ଇ ଭୁଜା ମିଲ୍ର ପ୍ରକୃତ ଦାମ ହେଲା 1,66,800 ଟଙ୍କା। ହେଲେ SHG ମା ମାନଙ୍କୁ 56,550 ଟଙ୍କା ନେ ଯୋଗେଇ ଦିଆଯାଉଛେ। SHG ମା ମାନଙ୍କର ଲାଗି 1,10,250 ଟଙ୍କା ସବସିଡି ରହିଛେ ଇ ଭୁଜା ମିଲ୍ନେ। ସେନ୍ତା ଦୁସରା ମାନଙ୍କର ଲାଗି 78,600 ଟଙ୍କା ରହିଛେ ଭୁଜା ମିଲ୍ର ଦାମ ଆର୍ 88,200 ଟଙ୍କା ସବସିଡି ରହିଛେ।
ଏଇଠି କୃଷି ଯନ୍ତ୍ରପାତିରେ ବହୁତ କୃଷକମାନେ ଆସୁଛନ୍ତି। ତାପରେ ଏବେ ନୂଆ ଗୋଟେ ଆସିଛି ଆମର ମୁଢ଼ି ମିଲ୍। ମୁଢ଼ି ମିଲ୍ର କ'ଣଟା ନା ଅଳ୍ପ ଖର୍ଚ୍ଚରେ ଯେମିତି ଆମେ ଅଧିକ ଉପାର୍ଜନ କରିପାରିବେ ଆମର ମା' ମାନେ। ଆଉ SHG ମା' ମାନଙ୍କ ପାଇଁ ଏଇଟା ବେଶୀ ବେନିଫିଟ୍ ହେଉଛି, କାରଣ ୟାର କଷ୍ଟ ରହିଯାଉଛି 1,66,800। ଏଇଥିରେ ଆମର ସବସିଡ଼ି ମିଳିଯାଉଛି SHG ମା' ମାନଙ୍କ ପାଇଁ 1,10,000। ଏଥିରେ କ'ଣ କରିବେ ନା ମୁଢ଼ି ଭାଜି ପାରିବେ, ଲିଆ ଭାଜି ପାରିବେ, ଆମର ବାଦାମ ଭାଜି ପାରିବେ, ମକା ଭାଜି ପାରିବେ, ଆଉ ଆପଣଙ୍କର ମୁଢ଼ି ଭାଜି ପାରିବେ, ସବୁ ଅଏଲ୍ ବିନା ଖାଦ୍ୟ କରିପାରିବେ।
ନିହାତି ଭାବେ ଦେଖିବାକୁ ଗଲେ ବହୁତ ସାରା ଅର୍ଡର ଆପଣଙ୍କୁ
ବହୁତ ସାରା ଅର୍ଡ଼ର ମିଳିଛି କମ୍ପାନୀ। ମୁଁ ମୁଢ଼ି ମିଲି ବୁକିଂ ମେଳା ପୂର୍ବରୁ ବି ମୁଁ ଅଲରେଡ଼ି 10ରୁ 15 ବୁକିଂ କରିଛି SHG। ସେଠୁ ବେଲପଡ଼ା, ପାଟନାଗଡ଼, ଖପରାଖୋଲ ଆଉ ଆମର ତୁରେଇକେଲା। SHG ମାନେ ବହୁତ ଖୁସି ବି ଆମର ଏ ନୂଆ ଯନ୍ତ୍ରପାତି ନେବା ପାଇଁ, ଆଉ ଏଠି ବି ସେମାନେ ବହୁତ ଲାଭବାନ ହେଇପାରିବେ।
ଏଇଟା ଗୋଟେ ନୂଆ ଆମର ଓଡ଼ିଶା ସରକାର ଗୋଟେ ସବସିଡ଼ି ସ୍କିମ୍ରେ ନୂଆ ଆଣିଛନ୍ତି। ଏଇଟା SHG ମା ମାନଙ୍କ ପାଇଁ ହଉ, ନର୍ମାଲ ଲୋକ ହୁଅନ୍ତୁ, ଏଥିରେ ଛୋଟ ବିଜନେସ୍ କରିକି, ଛୋଟ ବ୍ୟବସାୟ କରିକି ଲାଭବାନ ହେଇପାରିବେ। ଆଉ ଏଇ ମେସିନ୍ର ନାଁ ହେଉଛି ମୁଢ଼ି ମିଲ୍। ଆଉ ଏଥିରେ ଆମେ ସାଧାରଣ ମୁଢ଼ି ଭାଜି ପାରିବା, ବାଦାମ ଭାଜି ପାରିବା, ସେ ଆମର ନଳି ଭାଜି ପାରିବା, ଛୋଟ ବଡ଼ କି 14-15ଟା ଆଇଟମ୍ ଆମେ ଭାଜି ପାରିବା। ଯେଉଁଟାକି ଆମର ଆମେ ତେଲରେ ଛାଣୁଥିଲେ ଆଜ୍ଞା, ସେସବୁ ଜିନିଷ ଆମେ ବିନା ଛଣାରେ ବି ଆମେ ନର୍ମାଲ ଭାଜିକି ଖାଇପାରିବା, ଯେଉଁଟାକି ଆମ ଦେହ ପାଇଁ ବହୁତ ହିତକର। ଆଉ ଏଥିରେ ଗୋଟେ ଏଇ ମେସିନ୍ରେ ପ୍ରତି ଘଣ୍ଟାରେ ଆମେ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ମୁଢ଼ି ଭାଜିପାରିବା, ମିନିମମ୍ 1.5 କୁଇଣ୍ଟାଲ ମୁଢ଼ି ଭାଜିପାରିବା।
ଆଉ ଏଥିରେ ବହୁତ ଲାଭବାନ ବି ହେଇପାରିବେ। ଆଉ ପ୍ରତି ମାସରେ ଜଣେ ଲୋକ ୟା SHG group ମା ମାନେ 15ରୁ 20 ହଜାର ଟଙ୍କା ଲାଭବାନ ହେଇପାରିବେ। ଏଥିରେ ସିଲିଣ୍ଡର ଗ୍ୟାସ୍ ୟୁଜ୍ ନ କରିକି ଆପଣ କାଠରେ, କୋଇଲାରେ ୟା ଘଷିରେ ଆମ ଅଲଗା ଇଏରେ ବି ଭାଟି କରିକି ଆକୁ ୟୁଜ୍ କରିପାରିବା। ଫୁଲ୍ କଷ୍ଟ ଆଜ୍ଞା 1,66,800 ଟଙ୍କା। SHG group ମା ମାନଙ୍କ ପାଇଁ 1,10,000 ଟଙ୍କା ସବସିଡ଼ି ରହୁଛି, ଆଉ 57,000 ଟଙ୍କା ଦେବାକୁ ପଡ଼ୁଛି। ଆଉ ବାକି ନର୍ମାଲ ଲୋକ ନେଲେ ତାଙ୍କୁ 88,000 ଟଙ୍କା ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି।
ଇ ଭୁଜା ମିଲ୍ଟା ଗ୍ୟାସ୍ ଚୁଲ୍ହା, ଇଲେକ୍ଟ୍ରିକ୍ ଚୁଲ୍ହା ଆର୍ କାଠ ଚୁଲ୍ହା ଲେଭିଲ୍ ଚାଲି ପାରୁଛେ। ମେଲାନେ ପଡ଼ିଥିବାର ଇ ଭୁଜା ମିଲ୍ନେ ଭଲ୍ ରୋଜଗାର ମିଲି ପାରବା ଆର୍ ତାର ସାଙ୍ଗେ ସବସିଡି ରହିଥିବାନୁ ସମକୁ ବହୁତ ପସନ୍ଦ ଆସୁଛେ।
ଏଇନା ଯେନ୍ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ଯେନ୍ ମେଳା ହେଇଛେ, ଇ ମେଳାକେ ମୁଇଁ ଦେଖି ଯାଇଥିଲି କୃଷି ଯନ୍ତ୍ରପାତି ଉପରେ। ଆର୍ ମୁଇଁ ଇନେ ବହୁତ ଗୁଡ଼ିଏ ବହୁତ ବଢ଼ିଆ ଜିନିଷ ଦେଖିଛେଁ, ଯେନ୍ଟାକି ଆଉ ଗୋଟେ ଭୁଜା ମିଲ୍ଟା। ଭୁଜା ମିଲ୍ରେ ଆମର ଯେନ୍ଟା ଏଇଟା ବହୁତ ଭଲ ଲାଗୁଛେ ମୁଇଁ ଦେଖୁଛେଁ ଯେ। ଆରୁ ଭୁଜା ତ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଯେନ୍ ରଙ୍ଗ ବିରଙ୍ଗର ଯେନ୍ ନଲି ମାନେ ବନୁଛେ, ସେଟାକେ ଆଗ ଛଣା ଯାଉଥିଲା ତେଲତି, କିନ୍ତୁ ଏଇଟା ନାଇଁ ବିନା ତେଲରେ ଯେନ୍ ଛଣା ହଉଛେ, ସେଥିଲାଗି ମୁଇଁ ଜହ ଖୁସି ହଉଛେ ଯେ ନାଇଁ ଏଇଟା ଭଲ ଲେଖା। ହଁ, ଚାଷୀ ତ ଉପକୃତ ହେବେ, ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି ଉପକୃତ। ଆଗ ତେଲିଆ ଜିନିଷ କହୁଥିଲେ, କିନ୍ତୁ ଏଇଟା ବିନା ଅଏଲ୍ରେ ହେଇପାରୁଛେ।
ବଲାଙ୍ଗିର କୃଷି ଆଉ କୃଷି ଯନ୍ତ୍ରପାତି ମେଲାରେ ଗୋଟେ ଭିନ୍ନ ଜିନିଷ ଦେଖବାର୍କେ ମିଲିଛେ, ଯେନ୍ ଜିନିଷକେ ଦେଖବାର୍ ଲାଗି ବହୁତ ଲୋକ ଆସୁଛନ୍। ଏବ୍ ତକ୍ ଭୁଜା ମିଲ୍ର ବହୁତଟେ ଅର୍ଡ଼ର ହେଲାର ଆର୍ ଖାସ୍ କରି SHG ମା ମାନଙ୍କର ଲାଗି ବହୁତ ସୁନ୍ଦର ସବସିଡ଼ିର ବ୍ୟବସ୍ଥା କରାଯାଇଛେ। ସବେ ଆସୁଛନ୍, ଅର୍ଡ଼ର ବି କରିସାରିଲେନ। ନିହାତି ଭାବରେ ବହୁତ କମ୍ ଟାଇମ୍ ଭିତରେ ବହୁତଟେ ଜିନିଷ ବି ବନେଇ ହେଇପାରୁଛେ ଏଥିରେ। ତ ଇତାକେ ନେଇକରି ଲୋକମାନେ ବହୁତ ଖୁସି ଅଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।